ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ବଢ଼ିଆ ସହଜ ଗୋଟେ ରେସିପି। ସେଇଟା ହେଉଛି ଆମର ଅଣ୍ଡା ପୋଚ୍। ପିଲାମାନେ ଅଣ୍ଡାର ସବୁକିଛି ଆଇଟମ୍ଠୁ ଏଇ ପୋଚ୍କୁ ବହୁତ ଭଲ ପାଆନ୍ତି, କାହିଁକି ନା ସେଥିରେ ପିଆଜ ମିଶେନି କି କଞ୍ଚା ଲଙ୍କା ମିଶେନି। ପିଲାମାନଙ୍କୁ ତ କଞ୍ଚା ଲଙ୍କାକୁ ବହୁତ ଡର। ବନେଇବା ପାଇଁ ଏଇଟା ଏତେ ସହଜ, ଆପଣମାନେ ଫଟାଫଟ ବନେଇକି ପିଲାମାନଙ୍କୁ ଦେଇଦେବେ। ଆପଣଙ୍କ ପିଲାମାନେ ଯଦି ଜଲ୍ଦିରେ ଅଛନ୍ତି ସ୍କୁଲ କି ଟ୍ୟୁସନ୍ ଯିବା ପାଇଁ, ତାହେଲେ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣମାନେ ଫଟାଫଟ ପୋଚ୍ ବନେଇକି ଦେଇଦେବେ। ପିଲାମାନଙ୍କର ଏଇଟା ଅତି ପ୍ରିୟ। ଆପଣମାନେ ଥରଟେ ପିଲାମାନଙ୍କୁ ଦିଅନ୍ତୁ, ପିଲାମାନଙ୍କର ବହୁତ ଖୁସି ହେଇଯିବେ ପିଲାମାନେ ଆଉ ବହୁତ ଆଗ୍ରହରେ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ଅଣ୍ଡା ପୋଚ୍, ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ସଫ୍ଟ ବନିଛି ଆଉ ବହୁତ ଟେଷ୍ଟି ବି ବନିଛି। ଆପଣମାନଙ୍କୁ ଯଦି ଏଇ ଅଣ୍ଡା ପୋଚ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍, ସେୟାର କରିବେ। ଦେଖନ୍ତୁ ମୁଁ କେତେ ସହଜ ଭାବରେ ଅଣ୍ଡା ପୋଚ୍ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ପିଲାମାନଙ୍କର ଫେଭରେଟ୍ ଅଣ୍ଡା ପୋଚ୍ ବନେଇବା। ଦେଖନ୍ତୁ, ପିଲାମାନଙ୍କୁ ଅଣ୍ଡା ପୋଚ୍ ବହୁତ ପସନ୍ଦ। ଆପଣମାନେ ତ ଜାଣିଛନ୍ତି, ପିଲାମାନେ ପିଆଜ ବାହାରିଲେ ସେଥିରୁ ବାହାର କରିଦିଅନ୍ତି, କଞ୍ଚା ଲଙ୍କାକୁ ଡରିଯାଆନ୍ତି। ତ ପିଲାମାନଙ୍କୁ ପୋଚ୍ ବହୁତ ପସନ୍ଦ। ଚାଲନ୍ତୁ ବହୁତ ସୁନ୍ଦର ଭାବରେ ଆଜି ପିଲାମାନଙ୍କର ପସନ୍ଦର ଅଣ୍ଡା ପୋଚ୍ ବନେଇବା। ଚାଲନ୍ତୁ ଅଣ୍ଡା ପୋଚ୍ ପାଇଁ ଆମେ ଗ୍ୟାସ୍କୁ ଅନ୍ କରିଦେବା। ସେଥିରେ ପ୍ରଥମେ ଅଏଲ୍କୁ ଆଡ଼୍ କରିଦେବା। ଅଣ୍ଡାକୁ ପ୍ରଥମେ ଫଟେଇବା। ସ୍ୱାଦ ଅନୁଯାୟୀ ଲୁଣକୁ ଏଥିରେ ଆଡ଼୍ କରିଦେବା। ଏମିତି ସବୁ ଗୁଡ଼ାକ ଛିଞ୍ଚିବା। ସବୁକିଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର। ବାସ୍, ପିଲାମାନଙ୍କୁ ଏତିକି ହିଁ ପସନ୍ଦ, ଆଉ କିଛି ବି ପିଲାମାନେ ପକାଇବେନି। ଚାଲନ୍ତୁ ପିଲାମାନଙ୍କର ଅଣ୍ଡା ଭିତରେ ଅଣ୍ଡା ପୋଚ୍ ହେଉଛି ସେମାନଙ୍କର ଫେଭରେଟ୍, କାହିଁକିନା ଏଥିରେ ପିଆଜ ପଡ଼ୁନି, କୌଣସି ଫୁଟଣ ଦିଆଯାଏନି, କୌଣସି ଲଙ୍କା ପକାଯାଏନି। ଯଦି କଞ୍ଚା ଲଙ୍କାକୁ ତ ପିଲାମାନଙ୍କର ଭାରି ଡର, ପାଟିରେ ବାଜିଲା ମାତ୍ରେ ରାଗ ହୋଇଯାଏ, ତ ସେମାନେ ବହୁତ ଡରିଯାଆନ୍ତି। କିନ୍ତୁ ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ପିଲାମାନେ ବହୁତ ସହଜ ଭାବରେ ଖାଉଛନ୍ତି ଆଉ ମନ ଖୁସିରେ ଖାଉଛନ୍ତି। ଆଜି ପିଲାମାନଙ୍କର ଖୁସିରେ ମୁଁ ବନାଉଛି ଅଣ୍ଡା ପୋଚ୍। ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ସେ ଆଉ ବହୁତ ସହଜରେ ମୁଁ ବନେଇକି ଫଟାଫଟ ବାହାର କରିଦେବି। ଦେଖନ୍ତୁ କେତେ ବଢ଼ିଆ ଅଣ୍ଡା ପୋଚ୍ ବନିକି ପ୍ରସ୍ତୁତ ହେଇଯାଇଛି। ଆମର ପ୍ଲେଟ୍କୁ ବାହାର କରିଦେବା। ପୁଣି ଆଉ ଗୋଟେ ଅଣ୍ଡାକୁ ପୋଚ୍ ବନେଇବା।
ବନେଇବା ପାଇଁ ସବୁଠୁ ସହଜ। ପ୍ରଥମ ଥର ଆମେ ଯେମିତି ସବୁକିଛି ପାଉଡ଼ରକୁ ପକେଇକି ଅଣ୍ଡା ପୋଚ୍ ବନେଇଲେ, ଏବେ ବି ସେମିତି ଗରମ ମସଲା, ଲଙ୍କା ପାଉଡ଼ର, ଆମର ହଳଦୀ ପାଉଡ଼ର, ଲୁଣକୁ ଆଡ଼୍ ମୁଁ କରିନେଇଛି। ସେଥିରେ ଆଉ ଗୋଟେ ଚାମଚ ଅଏଲ୍କୁ ବି ଦେଇଦେବା। ତାକୁ ଆମେ ପ୍ରଥମ ଥର ପରି ପଲଟେଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ବନିଛି ଆମର ଅଣ୍ଡା ପୋଚ୍। ଆପଣମାନଙ୍କ ପିଲାମାନେ ଯଦି କଞ୍ଚା ଲଙ୍କା ଆଉ ପିଆଜ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ପୁରା ଚୁନା ଚୁନା କରି କାଟିକି ଆ ଭିତରେ ଏମିତି ଆଡ଼୍ କରିପାରିବେ। ଆମ ପିଲାମାନେ ଖାଆନ୍ତିନି ତ ସେମାନଙ୍କ ପାଇଁ ମୁଁ ଏମିତି ସାଧା ବନେଇ ଦେଉଛି। ସମସ୍ତଙ୍କଠୁ ଅଣ୍ଡା ପୋଚ୍ ବନେଇବା ପାଇଁ ସହଜ ନା? ବହୁତ ସହଜ। ପିଲାମାନେ ଖାଇବା ପାଇଁ ଯଦି ଜଲ୍ଦିରେ ଅଛନ୍ତି, ଆଜି ସ୍କୁଲ କି ଟ୍ୟୁସନ୍ ଯିବା ପାଇଁ ଜଲ୍ଦିରେ ଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ଏମିତି ଅଣ୍ଡା ପୋଚ୍ ବନେଇକି ଦିଅନ୍ତୁ। ସାଙ୍ଗେ ସାଙ୍ଗେ ବନିଯିବ ଆଉ ପିଲାମାନେ ବି ଜମାରୁ ବୋର୍ ହେବେନି। ଆପଣମାନେ ସ୍କୁଲ ଟାଇମ୍ ଆଉ ଟ୍ୟୁସନ୍ ଟାଇମ୍ ଜମାରୁ ମିସ୍ କରିବେନି। ଗ୍ୟାସକୁ ପୁରା ଅଫ୍ କରିଦେବା। ଆମର ଅଣ୍ଡା ପୋଚ୍ ବନିକି ପୁରା ରେଡ଼ି ହେଇଯାଇଛି। ଗରମ ଗରମ ପିଲାମାନଙ୍କୁ ପରସି ଦେବା। ଦେଖ।
ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ଅଣ୍ଡା ପୋଚ୍। ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆଉ କେତେ କଲର୍ ବହୁତ ବଢ଼ିଆ ଆସିଛି। ବହୁତ ପିଲାମାନଙ୍କର ମନ ପସନ୍ଦର ଅଣ୍ଡା ପୋଚ୍ ନିଶ୍ଚୟ ଭାବରେ ବନାନ୍ତୁ। ଆପଣମାନଙ୍କୁ ଯଦି ଏଇ ଅଣ୍ଡା ପୋଚ୍ ଭଲ ଲାଗିଥିବ, ପିଲାମାନଙ୍କ ପାଇଁ ନିଶ୍ଚୟ ଭାବରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। Bye bye.